ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ଜଣାଶୁଣା ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ। ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପତ୍ନୀ। କଟକରେ ରହୁଥିବା ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ନିର୍ଯାତନା ଅଭିଯୋଗ କରି ଡିସିପି ପିନାକ ମିଶ୍ରଙ୍କୁ ଭେଟିଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରିବା ପାଇଁ ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱର ସ୍ଥିତ ବାପଘରକୁ ଚାଲିଯାଇଥିଲେ। ଉଭୟ ପତି ପତ୍ନୀଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି। ତେବେ ଅଭିଯୋଗକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ହ୍ୟୁମାନ ସାଗରଙ୍କ ପତ୍ନୀ ଡିସିପିଙ୍କୁ ଭେଟିଥିଲେ ଏବଂ ନିର୍ଯାତନା ଅଭିଯୋଗ ଆଣିଥିଲେ ହ୍ୟୁମାନ ସାଗରଙ୍କ ବିରୋଧରେ ଏବଂ ଯାହା ସୂଚନା ରହିଛି, ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ତଦନ୍ତ କରିବା ପାଇଁ। ତ ହ୍ୟୁମାନ ସାଗରଙ୍କ ଇଏ ଯୋଉ ପାରିବାରିକ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି, ଅଡୁଆ ବଢିଛି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ପାଇଁ, ଜୟ?
ଦେଖନ୍ତୁ, ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ ସିଏ ଏବଂ ଯେତେ ତାଙ୍କର ଆପଣ ଦେଖିବେ ଗୋଟେ ଭିନ୍ନ ପରିଚୟ ତାଙ୍କର ରହିଛି ସଙ୍ଗୀତ ଦୁନିଆରେ ଏବଂ ତାଙ୍କୁ ବାଦ ଦେଇକି ଆମେ ସଙ୍ଗୀତ ଦୁନିଆର ପରିକଳ୍ପନା କରିପାରିବା ନାହିଁ। ଆମ ରାଜ୍ୟ ପାଇଁ ସେ ଗର୍ବ। କିନ୍ତୁ ଏଭଳି ଗୋଟେ କଥା ଯେତେବେଳେ ସାମ୍ନାକୁ ଆସିଛି, ଗତକାଲି ଏଇ ତାଙ୍କର ପତ୍ନୀ ଯିଏ ରହିଛନ୍ତି ସେ ଡିସିପିଙ୍କ ପାଖକୁ ଆସିଥିଲେ ଏବଂ ମୌଖିକ ଭାବରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ତାକୁ ଶୁଣିକି କଟକର ଡିସିପି ମଧ୍ୟ ପ୍ରଥମେ ଯାହା ପୁଲିସର କର୍ତ୍ତବ୍ୟ ଥାଏ କାଉନସିଲିଂ ପାଇଁ ଚେଷ୍ଟା କରିବା, ଉଭୟଙ୍କୁ ବସେଇ ବୁଝାସୁଝା ପାଇଁ ଚେଷ୍ଟା କରିବା, ସେ ପ୍ରୟାସ ମଧ୍ୟ ପୁଲିସ କରିବ। ସେଥିପାଇଁ ଆସନ୍ତାକାଲି ଉଭୟଙ୍କୁ ମହିଳା ଥାନାରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେଠି ଉପସ୍ଥିତ ରହିବେ। ସେମାନଙ୍କର ପୁଲିସର ଉପସ୍ଥିତିରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ତାଙ୍କୁ ବୁଝାସୁଝା ପାଇଁ ପ୍ରକ୍ରିୟା ଚାଲିବ। କାଉନସିଲିଂ ପାଇଁ ପ୍ରଥମେ ଚେଷ୍ଟା କରିବ ପୁଲିସ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ପତ୍ନୀଙ୍କ ପକ୍ଷରୁ କୌଣସି ପ୍ରକାରର ସେମିତି ଲିଖିତ ଅଭିଯୋଗ ମହିଳା ଥାନାରେ ହେଇନାହିଁ ଏବଂ ଏଇଟା ମଧ୍ୟ ଆଇନର ଗୋଟେ ପ୍ରକ୍ରିୟା। ପ୍ରଥମେ ବୁଝାସୁଝା ପାଇଁ ଚେଷ୍ଟା କରାଯିବ। ଉଭୟଙ୍କ ଭିତରେ ଯେଉଁ ମତାନ୍ତର ମନାନ୍ତର ମନମାଳିନ୍ୟ ଯାହା ବି କିଛି ଥିବ ତାକୁ ପୁଲିସ ପ୍ରଥମେ ଚେଷ୍ଟା କରିବ କଥାବାର୍ତ୍ତା ଆପୋଷ ବୁଝାମଣା ଭିତରେ ତାର ସମାଧାନ ପାଇଁ ଏବଂ ସେଇଟା ଯଦି ଫେଲ୍ ହୁଏ ତେବେ ତାପରେ ଯାହା ଅନ୍ୟାନ୍ୟ ପ୍ରକ୍ରିୟା ରହିଛି ସେଇଟା ଆଗକୁ ବଢ଼ିବ। ତେବେ ଆମେ ଆଶା ରଖିବା ଯେ ଗତକାଲିର ଏ କାଉନସେଲିଂ ପ୍ରକ୍ରିୟା ଫଳବତୀ ହଉ ଏବଂ ଏଇ କଥା ଏଇଠି ହିଁ ଅଟକି ଯାଉ, ପୁଣି ଗୋଟେ ସୁନ୍ଦର ଜୀବନରେ ସେମାନେ ଆଗକୁ ଏକାଠି ବଢ଼ନ୍ତୁ।
ନିହାତି ଭାବରେ। ଏବଂ ଏଇ ପୁରା ମାମଲାରେ ଯଦି ଆମେ ଦେଖିବା ଯେ ହ୍ୟୁମାନ ସାଗର କୌଣସି ପ୍ରତିକ୍ରିୟା ରଖି ନାହାନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, ଜୟ।
ଦେଖନ୍ତୁ, ପ୍ରତିକ୍ରିୟା ରଖିବା ନ ରଖିବା ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ସିଏ ଯଦି ଇଚ୍ଛା ଯଦି ନ ଚାହିଁବେ ତାଙ୍କୁ କେହି ବାଧ୍ୟ ମଧ୍ୟ କରିପାରିବେ ନାହିଁ ଯେ ଆପଣ ଏଇ ବାବଦରେ କିଛି କୁହନ୍ତୁ ବୋଲି। ତେବେ ଆସନ୍ତାକାଲି ସେ ଯଦି ଏଠି ପହଞ୍ଚନ୍ତି ଉଭୟ, ନିହାତି ଭାବରେ ଏଇଟା ଗୋଟେ ସକାରାତ୍ମକ ଦିଗ ଆଡ଼କୁ ମୁହେଇବ କଥାବାର୍ତ୍ତାଟା, ଆମେ ଯାହା ଆଶା ରଖୁଛୁ। ଯଦି ଜଣେ ଆସିବେ ଜଣେ ଆସିବେନି ତାହେଲେ ହୁଏତ ଏଇ ପ୍ରୟାସଟା କମିଶନରେଟ୍ ପୁଲିସର ଫଳବତୀ ନ ହେଇପାରେ। ଏବଂ ଏଇ ଦୁଇ ଜଣ ଯାକଙ୍କର ପ୍ରତିକ୍ରିୟା କଥା ଯାହା ଆପଣ କହୁଛନ୍ତି, ଆମର ଆଶା ରହିଛି ନିଶ୍ଚିତ ଭାବରେ ଏ ବାବଦରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ, ଯାହାର ଯାହା କହିବା କଥା ସେମାନେ କହିବେ ଏବଂ ଆସନ୍ତାକାଲି କାଉନସିଲିଂ ପ୍ରୋସେସଟା କେତେ ଦୂର ସଫଳ ହେଉଛି ତାରି ଉପରେ ସମସ୍ତଙ୍କ ନଜର ରହିବ। କାହିଁକିନା ହ୍ୟୁମାନ ସାଗରଙ୍କୁ ବହୁତ ଲୋକ ଭଲ ପାଆନ୍ତି, ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ତେଣୁ ତାଙ୍କ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା ରଖିବେ ଯେ ନିହାତି ଭାବରେ ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ, ଗୋଟେ ପୁଣି ଭଲ ବାତାବରଣ ଭିତରେ ଉଭୟ ଆଗକୁ ବଢ଼ନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଲୋକପ୍ରିୟ କଣ୍ଠଶିଳ୍ପୀ ଓଡ଼ିଶାର ହ୍ୟୁମାନ ସାଗର, ତାଙ୍କ ନାଁରେ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। କଟକରେ ରହୁଥିବା ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ନିର୍ଯାତନା ଅଭିଯୋଗ କରି କଟକ ଡିସିପିଙ୍କୁ ଭେଟିଥିଲେ ଏବଂ ଘଟଣାର ତଦନ୍ତ କରିବା ପାଇଁ ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି ଯେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱର ସ୍ଥିତ ବାପଘରକୁ ଚାଲି ଯାଇଥିଲେ ଏବଂ ନିର୍ଯାତନା ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ବିରୋଧରେ, ଡିସିପିଙ୍କୁ ଭେଟିଛନ୍ତି। ଉଭୟ ପତି ପତ୍ନୀଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି, କିନ୍ତୁ ଘଟଣାକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।